ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରକୃତ ତ୍ୟାଗ କଣ, ଯାହାକୁ ଅଭ୍ୟାସରେ ପରିଣତ କରିବା ଦ୍ୱାରା ଆମେ ଆମର ଲକ୍ଷ୍ୟସ୍ଥଳର ନିକଟବର୍ତ୍ତୀ ହୋଇପାରିବା। ଭଗବାନ ଆଜି ଏହାକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିବା ସହିତ ଆମକୁ ଉତ୍ସାହିତ ମଧ୍ୟ କରିଛନ୍ତି। ପ୍ରେମ ସ୍ୱରୂପଗଣ, ଆଜି ତୁମର ସବୁଠାରୁ ମହତ୍ୱପୂର୍ଣ୍ଣ ଲକ୍ଷ୍ୟ ହେଉଛି ପ୍ରେମର ଶକ୍ତିକୁ ମାନ୍ୟତା ଦେବା। ଭଗବାନ ସମସ୍ତଙ୍କ ହୃଦୟରେ ପ୍ରେମ ଅବତାର ଭାବରେ ଅବସ୍ଥାନ କରନ୍ତି। ଜୀବନର ଲକ୍ଷ୍ୟ ହେଉଛି ଏହି ସତ୍ୟକୁ ମାନ୍ୟତା ଦେବା ସହ ତୁମ ଚତୁଃପାର୍ଶ୍ୱରେ ଥିବା ସମସ୍ତଙ୍କୁ ପ୍ରେମ ବଣ୍ଟନ କରିବା। ପ୍ରତ୍ୟେକ ମଣିଷ ଜାଣିବା ଆବଶ୍ୟକ ଯେ ଆତ୍ମାନୁଭୂତି ପାଇବା ହେଉଛି ଜୀବନର ମୁଖ୍ୟ ଉଦ୍ଦେଶ୍ୟ। ସେ ନିଜର ସମସ୍ତ କାର୍ଯ୍ୟକୁ ଅନ୍ୟମାନଙ୍କ ସେବାରେ ଉତ୍ସର୍ଗ କରିବା ଉଚିତ। ଏହା ସହିତ ସେ ନିରନ୍ତର ଭାବରେ ମନେ ରଖିବା ଆବଶ୍ୟକ ଯେ ଭଗବାନ ହେଉଛନ୍ତି ସମସ୍ତଙ୍କର ହୃଦୟ ନିବାସୀ। ପ୍ରକୃତ ଜୀବନ ନିର୍ବାହ କରିବାର ଏହା ହିଁ ମାର୍ଗ। ସନ୍ନ୍ୟାସ ଶବ୍ଦ ଏକ ଅର୍ଥକୁ ସଠିକ ଭାବରେ ବୁଝିପାରନ୍ତି ନାହିଁ। କେବଳ ପରିବାର ଏବଂ ଭୌତିକ ବସ୍ତୁଗୁଡ଼ିକୁ ପରିତ୍ୟାଗ କରିଦେବା ପ୍ରକୃତ ସନ୍ନ୍ୟାସ ନୁହେଁ। ସେ ପରିବାର ସମ୍ବନ୍ଧୀୟ ହେଉ କି ଅନ୍ୟ କିଛି ସାଧାରଣ ଆସକ୍ତି ହେଉ, ଯେକୌଣସି ପ୍ରକାରରେ ମଧ୍ୟ ମୋର ବୋଲି ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବାକୁ ସନ୍ନ୍ୟାସ କୁହାଯାଏ। ପ୍ରକୃତ ସନ୍ନ୍ୟାସ ହେଉଛି ଯେକୌଣସି ପ୍ରକାର ଆସକ୍ତିର ଚିନ୍ତାକୁ ମଧ୍ୟ ପରିତ୍ୟାଗ କରିବା। ସମ୍ପୂର୍ଣ୍ଣ ଭାବରେ ନିରାସକ୍ତ ଭାବ ରହିଲେ ହିଁ ପ୍ରେମ ଉଜ୍ଜୀବିତ ହୋଇପାରିବ। ସବୁକିଛି ଭଗବାନଙ୍କର ହିଁ ସଂରଚନା ବୋଲି ବିବେଚନା କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 14 ତାରିଖ 1997 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କେବଳ ଅନାସକ୍ତି ଭାବ ଏବଂ ସନ୍ନ୍ୟାସ ଦ୍ୱାରା ଜଣେ ଅନ୍ତର୍ନିହିତ ଆଲୋକକୁ ଅନୁଭବ କରିବାରେ ସକ୍ଷମ ହୋଇପାରିବ। ଜୟ ସାଇରାମ।